Celebration of World Elephant Day. ଆଜି ହେଉଛି ବିଶ୍ଵ ହାତୀ ଦିବସ। ଆଉ ଏ ବିଶ୍ଵ ହାତୀ ଦିବସରେ ଢେଙ୍କାନାଳ ବନ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ନାରା ରଖାଯାଇଛି କି ସେ ନାରା ସିଧାସଳଖ ହେଉଛି ଯେ ବାହାରକୁ ଶୌଚ ହେବାକୁ ଯାଆନ୍ତୁ ନାହିଁ। ଆପଣମାନେ ଦେଖୁଛନ୍ତି ଏ ନାରା କାହିଁକି ରଖାଯାଇଛି। ଯେତେବେଳେ ହାତୀ ମଣିଷର ଲଢ଼େଇ ଚାଲିଛି, ହାତୀ ମଣିଷର ସଂଘର୍ଷ ଚାଲିଛି ଏବଂ ବିଧାନସଭା ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ଯାକେ ସବୁଠି କଥା ଉଠୁଛି, ସେତେବେଳେ ଢେଙ୍କାନାଳ ଡିଏଫ୍ଓ ଏ ନାରା ରଖିଛନ୍ତି ଯେ ବାହାରକୁ ଶୌଚ ହେବାକୁ ଯାଆନ୍ତୁ ନାହିଁ। ଆଜିର ଦିବସରେ ଆପଣମାନେ ଦେଖୁଛନ୍ତି କିପରି ଭାବେ ହାତୀଗୁଡ଼ିକ ସାଜସଜ୍ଜା କରାଯାଇଛି ଏ ହସ୍ତୀ ସଂରକ୍ଷଣ କେନ୍ଦ୍ରରେ। ତାଙ୍କୁ ଆଜି ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। କିଏ ସେଉ ଦେଉଛି ତ କିଏ କଦଳୀ ମଧ୍ୟ ତାଙ୍କୁ ଦେଉଛି, ପ୍ରଦାନ କରାଯାଉଛି। ଅତି ସୁନ୍ଦର ଭାବରେ ଦେଖୁଛନ୍ତି, ସମସ୍ତେ ଖୁସି ଅଛନ୍ତି ସବୁ ହାତୀ। ଯେପରି ଆପଣ ଜାଣିଥିବେ, କପିଳାସ ହସ୍ତୀ ସଂରକ୍ଷଣ କେନ୍ଦ୍ର ଏପରି ଏକ କେନ୍ଦ୍ର ଯେଉଁଠି ହାତୀମାନଙ୍କୁ ନିଜର ପିଲା ପରି ଏଠି ପାଳନ କରାଯାଏ। ସିଧାସଳଖ ଆମେ ଚିତ୍ର ଦେଖେଇବା। ଇଏ ହେଉଛି କପିଳାସ ହସ୍ତୀ ସଂରକ୍ଷଣ କେନ୍ଦ୍ରର ଚିତ୍ର, ଯେଉଁଠି ହାତୀମାନଙ୍କୁ ଆଜି ସଜାଯାଇଛି, ଖାଦ୍ୟ ପଦାର୍ଥ ସେବନ କରିବା ପାଇଁ ସୁସ୍ୱାଦୁ ଖାଦ୍ୟ ଦିଆଯାଇଛି। ସମସ୍ତେ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ହାତୀ ସହିତ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି ଏବଂ ଦେଖୁଛନ୍ତି କିପରି ଭାବେ ଆଜି ଯେହେତୁ ହସ୍ତୀ ଦିବସ ରହିଛି, ସବୁ ଦେଖନ୍ତୁ କିପରି ଭାବେ ଅତି ସୁନ୍ଦର ଭାବରେ ତାଙ୍କର ବ୍ୟବହାର ରହିଛି। କାହିଁକିନା ପଶୁ ହେଲେ ବି ମଧ୍ୟ ସେ ବୁଝିପାରୁଛନ୍ତି ଯେ ମଣିଷ ସହିତ ଯେତେବେଳେ ଆଟାଚ୍ ଅଛନ୍ତି, ସେତେବେଳେ କେଉଁଠି ନା କେଉଁଠି ସ୍ନେହ ଆଦର ପାଇଲା ପରେ ସେମାନେ ମଧ୍ୟ ମଣିଷ ସହିତ ମିଶିବାକୁ ଚେଷ୍ଟା କରିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଢେଙ୍କାନାଳ ଡିଏଫ୍ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। କାହିଁକିନା ଆଜି ଯେହେତୁ ବିଶ୍ୱ ହସ୍ତୀ ସଂରକ୍ଷଣ ଦିବସ ରହିଛି, ସାର୍ କ'ଣ କହିବେ? ଆଜି ଆପଣଙ୍କର ଗୋଟିଏ ନାରା ସିଧାସଳଖ ରହିଛି ଯେ ଶୌଚ ହେବାକୁ ପଦାକୁ ଯାଆନ୍ତି ନାହିଁ। ଏପରି ଦିବସରେ ଯେଉଁଠି celebration of world elephant day ପାଳନ କରାଯାଉଛି, ଇଏ ନାରା କ'ଣ ପାଇଁ?
ଆମର ଆପଣ ଜାଣିଥିବେ କି ଢେଙ୍କାନାଳରେ ପ୍ରାୟ 250ରୁ 300 ହାତୀ ରହୁଛନ୍ତି। ଗତ ସେନ୍ସସ୍ରେ ବି ଆମର 291 ୱିଣ୍ଟର ସେନ୍ସସ୍ରେ ଥିଲା। ଏବେ ପାଖାପାଖି 300 ରହୁଛନ୍ତି, ଯେଉଁଟାକି ବଢ଼ିକି 350 ବି ମଝିରେ ମଝିରେ ହେଇଯାଉଛନ୍ତି। ଅନୁଗୁଳରୁ ଆଉ ଆଠଗଡ଼ରୁ ଆମର ହାତୀ ଯିବା ଆସିବା କରୁଛନ୍ତି, କେଉଁଝରରୁ ବି ଆସୁଛନ୍ତି। ତ ଏଇ କେସ୍ରେ ଆମର ଯଦି ଦେଖାଯିବ ହାତୀ ସଂରକ୍ଷଣ କ୍ଷେତ୍ରରେ ପ୍ରଥମ ହେଲା କି ଆମର ଯେମିତି ଏ ଯେଉଁ ସଂଘର୍ଷଟାକୁ ଯେତେ କମ୍ କରିହେବ। ଆଉ ଏଇ କେସ୍ରେ ଆମେ ଦେଖିଲୁ ଯେଉଁ ସବୁଠୁ ଇଫେକ୍ଟିଭ୍ ମେଥଡ଼ ଯେଉଁଟା, ମାନେ ଆମେ ତ ବହୁତ ସାରା ମେଥଡ଼ ଆମେ କରିଲୁଣୁ, ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ହଉ, ଷ୍ଟ୍ରିଟ୍ ଲାଇଟ୍ସ ହଉ, ସେଥିରେ ହେଲା କି କେମିତି ଆମ ସଚେତନତା ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚି ପାରିବ। ଆଉ ସକାଳ ଟାଇମ୍ଟା ହେଲା ସବୁଠୁ ଭଲନରେବୁଲ୍। ସକାଳ 4ଟାରୁ 7ଟା ଭିତରେ ଯେଉଁ ଭୋର ଟାଇମ୍ଟା, ସେଇ ଟାଇମ୍ରେ ହାତୀ ବି ତାଙ୍କର ରାତିରୁ ଯେଉଁ ବାହାରକୁ ବାହାରିଥାନ୍ତି, ଜଙ୍ଗଲ ବାହାରକୁ ସେମାନେ ଫେରନ୍ତି। ସେଇ ଟାଇମ୍ରେ ମୁହାଁମୁହିଁ ହେବାର ଚାନ୍ସେସଟା ବେଶୀ ଥାଏ। ସେଇ ଟାଇମ୍ରେ ଯେଉଁ ଆମର ଶୌଚ ହେବାକୁ ଗାଁରୁ ବିଭିନ୍ନ ଲୋକ ଯାଆନ୍ତି, ସେଇଟା ଗୋଟେ ବଡ଼ ମେଜର ଚ୍ୟାଲେଞ୍ଜ ରହୁଛି। ବହୁତ ଜାଗାରେ ଆମେ ସେଥିରେ କ୍ୟାଜୁଆଲିଟି ବି ଦେଖୁଛୁ, ହାତୀ ମୁହାଁମୁହିଁ ହେଉଛନ୍ତି। ଏସ୍ପେଶାଲି ଯେଉଁମାନେ 60 ବର୍ଷରୁ ଉପର ବୟସ୍କ ଲୋକ, ଯେଉଁମାନେ ଯାହାଙ୍କୁ ଟିକେ ମାନେ ଦୌଡ଼ା ସଡନଲି କରିପାରିବେନି, ସେଇ ଟାଇମ୍ରେ ଆଗ ମାନେ ମୁହାଁମୁହିଁ ହେଇଗଲେ କ୍ୟାଜୁଆଲିଟିଟା ହେଉଛି। ତ ଏଇ ଇଏରେ ଆମର ପ୍ରଥମ ବାର୍ତ୍ତା ରହିବ କେମିତି ସକାଳ ଟାଇମ୍ଟା ଆପଣମାନେ ନିଜର ଘର ଯେଉଁ ଶୌଚାଳୟ ତାକୁ ଇସ୍ତେମାଲ କରନ୍ତୁ। କମ୍ୟୁନିଟି ଟଏଲେଟ୍ସ ଅଛି ଆଉ ବିଭିନ୍ନ ପ୍ରକାର ସରକାର ସବୁ ବିଭିନ୍ନ ଫ୍ୟାସିଲିଟି କ୍ରିଏଟ୍ କରିଦେଇଛି, ସେଇ ସେଗୁଡ଼ାକୁ ୟୁଜ୍ କରନ୍ତୁ। ଆଉ ବାହାରକୁ ଶୌଚ ଯେଉଁଟା ହାତୀ ପ୍ରବଳ ଏରିଆ, ଆପଣ ହିନ୍ଦୋଳ ହେଲା, ଓଡ଼ାପଡ଼ା ହେଲା, ସଦରର କିଛି ପୋର୍ସନ୍ ହେଲା, ପରଜଙ୍ଗର କିଛି ପୋର୍ସନ୍, ତ ଏଇସବୁ ଜାଗା ଗୁଡ଼ାରେ ଯେମିତି ନ ଯାଇକି ନିଜର ଶୌଚ ମାନେ ଶୌଚାଳୟକୁ ଇସ୍ତେମାଲ କଲେ ମୁଁ ଭାବୁଛି ବହୁତ ପରିମାଣରେ ଆମର ଯେଉଁ କନଫ୍ଲିକ୍ଟଟା ରିଡକ୍ସନ୍ ହେଇପାରିବ। ତା ସହିତ ମାନେ ଜେନେରାଲ ଆୱାରନେସ୍, କେଉଁ ଜାଗାରେ ହାତୀ ବାହାରୁଛି ସେ ଜାଗାକୁ ନ ଯିବା, ସେଇଟା ମୁଁ I think ଗୋଟେ ବଡ଼ ବାର୍ତ୍ତା ଆମ ତରଫରୁ ରହିବ।
ସାର୍, କପିଳାସ ହସ୍ତୀ ସଂରକ୍ଷଣ କେନ୍ଦ୍ରରେ ବର୍ତ୍ତମାନ କେତୋଟି ହାତୀ ଅଛନ୍ତି?
ଆମ ପାଖରେ ଏବେ ଟୋଟାଲ 6ଟା ହାତୀ ଅଛନ୍ତି। ସେଇଥିରେ ମାନେ ଗୋଟେ ଜୁଭେନାଇଲ୍, ଚାରିଟା ଜୁଭେନାଇଲ୍, ଗୋଟେ ସବ୍ ଆଡଲ୍ଟ ଆଉ ଗୋଟେ ଆଡଲ୍ଟ ଏଲିଫେଣ୍ଟ ଅଛି। ଆଉ ତାଙ୍କ ପାଇଁ ଆମର ମାହୋତ ମାନେ ଅଛନ୍ତି, ଯେଉଁମାନେ ଅଲରେଡ଼ି ଟ୍ରେଣ୍ଡ ହେଇକି, ଆମର RRT team ବି ଏଇଠି ଷ୍ଟେସନ୍ ଅଛି। ତ ତାଙ୍କର ଡେଲି ମନିଟରିଂ କରାଯାଉଛି, ହେଲ୍ଥ ପାରାମିଟର, ଖାଇବା ପିଇବା ପ୍ରତି ସ୍ପେଶାଲ ଧ୍ୟାନ ଦିଆଯାଉଛି। ଆଉ ଗୋଟେ ଭଲ ବାତାବରଣରେ ତାଙ୍କୁ ରଖାଯାଇକି ତାଙ୍କର ବହୁତ ଖୁସି ବି ରହୁଛନ୍ତି ସେମାନେ, ଆପଣ ଦେଖିପାରୁଥିବେ ତାଙ୍କର ବିହେଭିୟରରୁ। ତ ଗୋଟେ ମାନେ ହାତୀ ସଂରକ୍ଷଣ ସେଥିରେ ଆମର କପିଳାସ ରେସ୍କ୍ୟୁ ସେଣ୍ଟର ଗୋଟେ ବଡ଼ ଭୂମିକା ଅଛି। ଆଗକୁ ବି ମୁଁ ଆଶା ରଖିବି କି ଯେମିତି ପ୍ରକାର ସବୁ ଆମେ କେସେସ୍ ଗୁଡ଼ା ହ୍ୟାଣ୍ଡେଲ୍ କରୁଛୁ, ସେଇଥିରେ ଗୋଟେ ବଡ଼ ମାନେ ବଡ଼ ରୋଲ୍ ଆଉ ବଡ଼ ଭୂମିକା ଗୋଟେ ଇଏ ଆଦାୟ କରିବ।
ସାର୍, ଆପଣଙ୍କୁ ଲାଗୁନି କି ଯେତେବେଳେ ମଣିଷ ହାତୀ ବିବାଦ ବଢ଼ୁଛି, ବର୍ତ୍ତମାନ କପିଳାସ ଭଳିଆ ହସ୍ତୀ ସଂରକ୍ଷଣ କେନ୍ଦ୍ର ଯେଉଁଠି ହାତୀମାନଙ୍କୁ ନିଜ ପିଲା ପରି ରଖାଯାଉଛି, ଯେପରି ରାକେଶ ଭଳି ହାତୀକି ସାବାଡ଼ କରାଯାଉଛି, ମଣିଷ ସହିତ ମିଶା ହେଉଛି, ସେଠି ଆପଣ ଲାଗୁନାହାନ୍ତି ଗୋଟେ ଟୁରିଷ୍ଟ ବସ୍ କରିବା ପାଇଁ ବା ପିଲାମାନଙ୍କୁ ମିଶିବା ପାଇଁ, ହାତୀର ବିହେଭିୟର ଜାଣିବା ପାଇଁ, ହାତୀ ମଣିଷ ସମ୍ପର୍କ ବୃଦ୍ଧି କରିବା ପାଇଁ ଗୋଟେ କିଛି କରିବା ପାଇଁ?
ନାଇଁ, ଆମର ଅବଭିୟସଲି ସେଇଟା ଆଜି ବି ସେଇ ପାଇଁ ହିଁ ଆମେ କିଛି ସ୍କୁଲ ପିଲାଙ୍କୁ ବି ଡାକିଥିଲୁ। କିନ୍ତୁ ଯେହେତୁ ଏଇଟା ରେସ୍କ୍ୟୁ ସେଣ୍ଟର, ତା ଭିତରେ କିଛି ଆମ ପାଖକୁ ମାନେ ଯେତେବେଳେ କୌଣସି ରୋଗ ପରିରୋଗ ହୁଏ କି କିଛି ଇଞ୍ଜୁରି ଥିଲେ ସେଇ ହାତୀ ଗୁଡ଼ା ଆସନ୍ତି। ସେଇମାନଙ୍କ ପାଖକୁ ଆମେ ଜେନେରାଲି ନର୍ମାଲି ପବ୍ଲିକ୍ ଏକ୍ସପୋଜର୍ କରାଉନୁ, କାହିଁକିନା ଯେହେତୁ ସେମାନେ ମାନେ ସେମିତି ଭଲନେରେବଲ୍ ଷ୍ଟେଟ୍ରେ ଥାଆନ୍ତି। କିନ୍ତୁ ଏଜୁକେସନ୍ ଆୱାରନେସ୍ ବି ଗୋଟେ ଅବଜେକ୍ଟିଭ୍ ଆମ ସେଣ୍ଟରର। ତ ଯେତେବେଳେ ଆମକୁ କିଛି ଏମିତି ଅକେଜନ୍ ମିଳେ, ଆଜି ଯେମିତି ଅକେଜନ୍, ସେଇ ଅକେଜନ୍ରେ ଆମେ ବି ଚାହୁଁ କି ପିଲା ଆମ ପାଖକୁ ଆସନ୍ତୁ, ଗଣମାଧ୍ୟମ ଆସନ୍ତୁ, ଆମର ପବ୍ଲିକ ଆସନ୍ତୁ ଆଉ ଇଣ୍ଟରାକ୍ସନ୍ କରନ୍ତୁ, ବୁଝନ୍ତୁ କେମିତି ହାତୀ ବିଷୟରେ ଆମେ ରଖୁଛୁ ଆଉ ହାତୀର ବିଭିନ୍ନ ବିହେଭିୟର, ତାଙ୍କର ଦୈନନ୍ଦିନ ଜୀବନ କେମିତିଆ ଯାଉଛି ତା ବିଷୟରେ ଜାଣିକି, ସେଇଟା ଜାଣିଲେ I think ଗୋଟେ ସମ୍ବେଦନଶୀଳତା ଆସିବ ଆଉ ହାତୀ ସଂରକ୍ଷଣ ସ୍କେଚ୍ରେ ବି ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ ଧନ୍ୟବାଦ। ଡିଏଫଓ ସାର୍ ଥିଲେ ଆମ ସହିତ, ସିଧାସଳଖ ଆଲୋଚନା କରୁଥିଲେ। ଚିତ୍ର ଦେଖୁଛନ୍ତି ସମସ୍ତେ କିପରି ଭାବେ ସମସ୍ତେ ଖୁସି ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି। ହାତୀମାନେ ଆମେ ମଧ୍ୟ ହାତୀକୁ ଖାଇବାକୁ ଦେବା, ନିଶ୍ଚିତ ଭାବରେ ଟିକେ ଦେବା ମଧ୍ୟ। ଦେଖନ୍ତୁ ସୁନ୍ଦର ଭାବରେ ଦେଖନ୍ତୁ ଦେଉଛନ୍ତି। କ'ଣ ୟାଙ୍କ ନାଁ?
ପଦ୍ମା।
ପଦ୍ମା। ଆଉ କେତେ ବୟସ ହେଲାଣି?
5 ବର୍ଷ ହବ ଆଜ୍ଞା।
5 ବର୍ଷ ହେଲାଣି। ଆଚ୍ଛା, କେମିତି କ'ଣ ତାର ଦେଖାରେଖା କରୁଛନ୍ତି ଆପଣ?
ଖାଇବା ପିଇବା ଦିଆଯାଉଛି, ଗାଧୁଆ ଯାଉଛି।
ହଁ, ତାର ଯେଉଁ ସବୁ କଥା ଅଛି ବା ତା ରାଗ ବା ତା ରୁଷା କଥା କୁହନ୍ତୁ ବା ଯାହାକୁ ନେଇକି ସେ ତାର ଅଭିମାନ ଜଣାଏ, ସେସବୁ କଥା ଆପଣ ବୁଝିପାରୁଛନ୍ତି?
ଯେ ସେମିତି କିଛି ତ ଦେଖାଯାଇନି ଏପର୍ଯ୍ୟନ୍ତ କିଛି।
ହଁ,
ଆଜ୍ଞା।
ତାର ଯେଉଁ ମନର କଥାଟାକୁ ଆପଣ କେମିତି ବୁଝୁଛନ୍ତି? ଆପଣ ତ ସେବା କରୁଛନ୍ତି ତାର।
ଆଜ୍ଞା, ଜଣା ପଡ଼ିଯାଉଛି ନା ଖାଇବା ପିଇବା ଇଏ ହେଲେ।
ଖାଇବା ପିଇବା ତା ବିହେଭିୟର ଆପଣ ଜାଣିପାରୁଛନ୍ତି ଯେ ସେ କ'ଣ ଖୋଜୁଛି?
ଆଜ୍ଞା। କ'ଣ ଖୋଜୁଛି ଖାଇବା ପାଇଁ କି ଗାଧୋଇବା ପାଇଁ ଜଣା ପଡ଼ିଯାଉଛି।
ଜଣାପଡ଼ିବ ସେ ଖୋଜୁଛି। ଦେଖୁଥିଲେ ଏଭଳି ପାଖାପାଖି ରାକେଶ ମଧ୍ୟ ଗୋଟେ ହାତୀ ଅଛି, ଯେମିତି ପୂର୍ବରୁ ଡିଏଫଓଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ, କେଉଁଠି ନା କେଉଁଠି ରାକେଶ ଯେ 11-12 ଜଣ ଲୋକଙ୍କୁ ହତ୍ୟା କରିଥିଲା ଏବଂ ସେ ମଧ୍ୟ ଆଜି ଏଇ ଜୁରେ ଅଛି, ଅର୍ଥାତ୍ ଏଇ ହସ୍ତୀ ସଂରକ୍ଷଣ କେନ୍ଦ୍ରରେ ଅଛି, ଯେଉଁଠିକି ତାର ସେବା ଶୁଶ୍ରୂଷା ମଧ୍ୟ କରାଯାଏ। ସେ ମଧ୍ୟ ମଣିଷ ସହିତ ମିଶୁଛି। ଦେଖୁଛନ୍ତି ସମ୍ପୂର୍ଣ୍ଣ ଚିତ୍ର। Celebration of World Elephant Day ଯେତେବେଳେ ପାଳନ କରାଯାଉଛି, କେଉଁଠି ନା କେଉଁଠି ଆପଣମାନେ ଦେଖୁଥିବେ ସମସ୍ତେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଖାଇବା ପିଇବାକୁ ମଧ୍ୟ ପ୍ରଦାନ କରାଯାଉଛି ଏବଂ ସମସ୍ତଙ୍କୁ ଆଜି ବେଶଭୂଷା କରାଯାଇଛି। ଯେପରି କପିଳାସ କାହିଁକି ନା ଏହାର ଏନଭାରମେଣ୍ଟ ଯେଉଁ ରହିଛି, ଏନଭାରମେଣ୍ଟକୁ ଇଏ ସୁହାଉଛି। ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆଜିକା ଦିନରେ ଦେଖୁଛନ୍ତି ବିଶେଷ କରି ଓଡ଼ିଶାରେ ହାତୀ ମଣିଷ ଲଢ଼େଇଟା ବୃଦ୍ଧି ପାଉଛି। ଆପଣ ଭାବୁନାହାନ୍ତି ଯେ ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ଏହାର ସବଜେକ୍ଟ ରହିବାର ଆବଶ୍ୟକତା ରହିଛି? ଛୋଟ ପିଲାମାନେ ଛୋଟରୁ ଜାଣନ୍ତୁ ଯେ ଆମର ହାତୀ ଆମ ପାଇଁ କ'ଣ, ହାତୀର ବିହେଭିଅର କ'ଣ, ହାତୀ କ'ଣ ଆମ ପାଇଁ ଆବଶ୍ୟକ, ଏସବୁ ଜିନିଷ ଗୋଟେ ଶିକ୍ଷାର ବ୍ୟବସ୍ଥା ଦରକାର କି ନାହିଁ?
ନିଶ୍ଚୟ, ଆପଣ ଯେଉଁଟା କହୁଛନ୍ତି, ଆମର ଯେଉଁ ସମସ୍ୟାଟା ରହୁଛି, କନଫ୍ଲିକ୍ଟ ରହୁଛି, ସେଇଟା ମେଜର କାରଣ ହେଲା ଯେମିତି ହ୍ୟାବିଟାଟ୍ ଡିଷ୍ଟ୍ରକ୍ସନ୍। ହ୍ୟାବିଟାଟ୍ ଡିଷ୍ଟ୍ରକ୍ସନ୍ ହେଲା, ଆମର ମାଇନିଂ ହେଲା, ଆମର ଯେଉଁ ଜଙ୍ଗଲ ଆପଣ ଦେଖିଥିଲେ 20 ବର୍ଷ ତଳେ, ସେ ଜଙ୍ଗଲ ଆଉ ନାହିଁ। ସେ ଯେତେ ଜଙ୍ଗଲ ନଷ୍ଟ ହେବ, ସେତେ ହାତୀ ସମସ୍ୟା ମଧ୍ୟ ହେବ। ଆଉ ସେଇ ବାବଦରେ ଆମର ଯେଉଁ ନେକ୍ସଟ ଜେନେରେସନ୍ ପିଲାମାନେ ରହିଛନ୍ତି, ତାଙ୍କୁ ଅବଗତ କରିବା ଦରକାର ଯେ କେଉଁଥିପାଇଁ ସମସ୍ୟାଟା ବୃଦ୍ଧି ପାଉଛି। ଆମ କାମ ହେଲା ସେଇଟାକୁ ଅଟକେଇବା, ବଟ୍ ଆମେ ମୂଳର ଯେଉଁ ମୂଳଟା ରହୁଛି, ସେଇଥିରୁ ଆମେ ଜଜ୍ କରିବା ଦରକାର ଯେ କାହିଁକି ଏ ସମସ୍ୟାଟା ବାହାରିଲା। ସେଥିପାଇଁ କି ପିଲାମାନଙ୍କର ଯେଉଁ ଆମେମାନେ ବି ସବୁ ଫୋରମ୍ରେ ମଧ୍ୟ ସେଇଟା ଜାଗୃତ କରୁଛୁ ଯେ ପିଲାଙ୍କର ପାଠ ବହି ଯେଉଁଟା ଆମର ରହୁଛି, HSC board ହଉ, CBSE board ହଉ, ICSE board ହଉ, ସବୁ ବୋର୍ଡ଼ରେ ସେଇଟା ଛୋଟବେଳରୁ ସେଇଟା ଇନକ୍ଲୁଡ଼ ରହିବା ଦରକାର।
ପାଠ୍ୟକ୍ରମ board,
ହାତୀର ମାନେ ୱାଇଲ୍ଡ ଲାଇଫ୍ ବିଷୟରେ ସେମାନେ ଇନଫର୍ମେସନ୍ ପାଇବା ଦରକାର ଛୋଟବେଳୁ ଯେ ଗୋଟେ ହାତୀର କ'ଣ କ'ଣ ସମସ୍ୟା ରହୁଛି, କ'ଣ କ'ଣ ହ୍ୟାବିଟାଟ୍ ଡିଷ୍ଟ୍ରକ୍ସନ୍ ହେଲେ ତାର ଆପଣ ଫ୍ୟୁଚରରେ କ'ଣ ପ୍ରୋବ୍ଲେମଟା ପାଇବେ।
ୟେସ୍,
ହାତୀ ଯଦି ଏବେ ଆମେ ସୁରକ୍ଷା ନ କରିବା, ତାହେଲେ ଆମର ଜଙ୍ଗଲ ରହିବ ନାହିଁ। ଯଦି ହାତୀ ଅଛି, ସେଇଥିପାଇଁ ଜଙ୍ଗଲ ଅଛି ଆଉ ଆମେ ଅଛୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ସିଧାସଳଖ ଯାହା କହୁଥିଲେ, ପରିବେଶ ସନ୍ତୁଳିତ ହେବା ଆମର ନିତ୍ୟାନ୍ତ ଆବଶ୍ୟକ ଏବଂ ସେଥିପାଇଁ ତ ବିଭିନ୍ନ ସମୟରେ ବିଭିନ୍ନ ଦିବସ ପାଳନ କରାଯାଏ, ବିଶ୍ୱ ଏନଭାରମେଣ୍ଟ ଦିବସ ଯେମିତି କୁହାଯାଉଛି। କିନ୍ତୁ ପାଠ୍ୟକ୍ରମରେ ଯଦି ଏଭଳି ସବଜେକ୍ଟକୁ ଗୋଟେ ଯୋଡ଼ାଯାଏ, ଯେମିତି କୁନି କୁନି ପିଲାମାନେ ଆସୁଛନ୍ତି, ଯେମିତି ମ୍ୟାଡ଼ାମ୍ କହୁଥିଲେ, ଯଦି ଯୋଡ଼ାଯାଏ ତ କେଉଁଠି ନା କେଉଁଠି ଛୋଟରୁ ପିଲାମାନେ ଜାଣିପାରିବେ ଯେ ହାତୀ ଆମ ପାଇଁ କ'ଣ, ଏ ପରିବେଶ ଆମ ପାଇଁ କ'ଣ, ଏନଭାରମେଣ୍ଟ ଆମ ପାଇଁ କ'ଣ, ଜୀବଜନ୍ତୁ ଆମ ପାଇଁ କ'ଣ, ଯାହାକି ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ କରି ରଖିବାରେ ସାହାଯ୍ୟ ଓ ସହାୟକ ହୋଇଥାଏ। ତେବେ ଆଜି ବିଶ୍ୱ ହାତୀ ଦିବସରେ ଆମେ ଏଇଆ ପ୍ରାର୍ଥନା କରିବା ଯେ ଢେଙ୍କାନାଳରେ ବିଶେଷ କରି ଯେଉଁ ହାତୀ ମଣିଷ ଲଢ଼େଇ ହେଉଛି, ସେ ଲଢ଼େଇ ଗୁଡ଼ିକ କମୁ ଏବଂ ସମସ୍ତେ ହାତୀ ଯେମିତି ଆମର ଜାତୀୟ ସମ୍ପତ୍ତି ସେପରି ଭାବେ ତାକୁ ଭାବନ୍ତୁ ଏବଂ ହାତୀର ସୁରକ୍ଷା କରନ୍ତୁ। କପିଳାସ ପରିସରରୁ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତଙ୍କ ସହ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।